ଶିବ ଭକ୍ତ ବା କାଉଡ଼ିଆମାନଙ୍କ ପାଦ ଧୋଇ ଏକ ମହତ କାମ କରିଛନ୍ତି ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା କ୍ରୀଡ଼ା ମନ୍ତ୍ରୀ ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବିଂଶୀ ସୁରଜ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଥିବାରୁ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପାଖରେ ଲାଗିଥିଲା ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଯାଉଥିବା କାଉଡ଼ିଆ ଭକ୍ତମାନଙ୍କୁ ସ୍ୱତନ୍ତ୍ର ସେବା ଓ ସହାୟତା ଯୋଗାଇ ଦେଇଛନ୍ତି ସୂର୍ଯ୍ୟବିଂଶୀ ସୁରଜ। ଏହି ଉପଲକ୍ଷେ ସେ ନିଜ ନିର୍ବାଚନ ମଣ୍ଡଳୀ ଧାମନଗରର କୋଠରଠାରେ ସ୍ୱତନ୍ତ୍ର କାଉଡ଼ିଆ ଆଶ୍ରୟସ୍ଥଳରେ ପହଞ୍ଚିଥିଲେ। ସେଠାରେ ଅବସ୍ଥାନ କରିଥିବା କାଉଡ଼ିଆ ଭକ୍ତମାନଙ୍କୁ କ୍ଳାନ୍ତକୁ କିଛି ଲାଘବ କରିବା ପାଇଁ ସେମାନଙ୍କ ପାଦ ସେବା କରିଥିଲେ।
ବାବା ଆଖଣ୍ଡଳମଣିଙ୍କ ଧାମକୁ, ଆରଡ଼ି ଧାମକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଶ୍ରାବଣର ପ୍ରତ୍ୟେକ ସୋମବାରରେ ଯାଆନ୍ତି। ଇଏ ଏକ ପରମ୍ପରା ସୃଷ୍ଟି ହେଇଛି ଆମର। ବିଗତ ଦିନମାନଙ୍କରେ ଯେଉଁ ଶ୍ରାବଣୀ ଜଳ ନେଇକି ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେମାନଙ୍କର ପଦସେବା, ସେମାନଙ୍କୁ ପାନୀୟ ଜଳ, ଖାଦ୍ୟ ଯୋଗାଣ ପର୍ଯ୍ୟନ୍ତ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟ କରାଯାଏ। ତେଣୁ ଏଥର ପ୍ରଥମ ସୋମବାରରେ ମୁଁ ଯୋଗ ଦେଇପାରିନଥିଲି, ଦ୍ୱିତୀୟ ସୋମବାରରେ ଯୋଗ ଦେଇ ନିଜକୁ ଅତ୍ୟନ୍ତ କୃତାର୍ଥ ଓ ଭାଗ୍ୟବାନ ମନେ କରୁଛି।
ଏଥିରେ ତାଙ୍କ ସହିତ ତାଙ୍କ ସହଯୋଗୀମାନେ ମଧ୍ୟ ଏପରି କାର୍ଯ୍ୟ କରିଥିଲେ। ପୂର୍ବରୁ ବିଧାୟକ ଥିବାବେଳେ ସେ କାଉଡ଼ିଆଙ୍କ ପାଦ ସେବା କରିଥିଲା ବେଳେ ମନ୍ତ୍ରୀ ହୋଇ ମଧ୍ୟ ସେ ଏହି ସେବାକୁ ଭୁଲି ନଥିବା କହିଛନ୍ତି। ତେବେ କାଉଡ଼ିଆଙ୍କ ପାଦସେବା ପରେ ସେମାନଙ୍କୁ ସେଠାରେ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବିଂଶୀ ସୁରଜ। ନିଜ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ କାଉଡ଼ିଆ ଭକ୍ତମାନଙ୍କ ପାଖକୁ ଆସି ସେମାନଙ୍କ ପାଦ ସେବା କରିବାରୁ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଅନ୍ୟପକ୍ଷରେ ଏହି କାଉଡ଼ିଆ ଭକ୍ତଙ୍କ ପାଦ ସେବା କରି ପରମ ସୌଭାଗ୍ୟ ଲାଭ କରିଥିବା ମନ୍ତ୍ରୀ ସୂର୍ଯ୍ୟବିଂଶୀ ସୁରଜ ପ୍ରକାଶ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।